ଆଜି ସାହି ଯାତ ଆମର ଦୀର୍ଘ ଦେଢ଼ ମାସ ହେଲାଣି ପରିଶ୍ରମ ହଉଥିଲା। ଆଜି ମାନେ ସବୁ ପରିଶ୍ରମ ଆଜି ହଉଛି ଅନ୍ତ ହେଇଛି। ଆଜି ବନ୍ଦେଇଛି। ବହୁତ କଷ୍ଟ ଜିନିଷ, ସେତିକି ପରିଶ୍ରମ ନ କଲେ ଏଇ ଜିନିଷ ବନ୍ଦେଇ ହବନି। ଆଉ ଭଗବାନ ଦୟାରୁ ଖାଲି କଷ୍ଟ ବି, ଭଗବାନ ଯଦି ମାନେ ଆଶୀର୍ବାଦ ନଥିବ ତାହେଲେ ବି ବନ୍ଦେଇ ହବନି। ସେତିକି ହେଇଛି, ଭାଇମାନଙ୍କ ସବୁ ଆଶୀର୍ବାଦ ବି ଅଛି। ଆଉ ଏଣିକି ଦିଅ ଯାହା କରିବେ। ଆଉ ଲଙ୍କା ମଧ୍ୟ ମହାବୀର ନାମସ୍ତୁ ବଜ୍ରବାହୁ ତସ୍ୟ ବୀଜ ମମ ଜାତ ନାମ ନବଶିର ମମ।
ଜୟ ଜଗନ୍ନାଥ। ଚୁଡ଼ଙ୍ଗ ସାହି ପୁରୀ, ବଡୁ ମହାପାତ୍ର ଜାଗା। ଆମ ଘରେ ଡ୍ୟାନ୍ସକୁ ନେଇକି ବହୁତ ସପୋର୍ଟ କରନ୍ତି ମତେ। ତ ଆମ ଘର ଲୋକଙ୍କର ଇଚ୍ଛା ଥାଇକି ବି ମତେ ସରସ୍ୱତୀ ମେଢରେ ସମସ୍ତେ ଦେଖିବାକୁ ପାଉଛନ୍ତି। ତ ମୁଁ ବି ବହୁତ ଖୁସି ଅଛି କି ମୁଁ ସରସ୍ୱତୀ ମେଢରେ ପରିଚିତ। ବହୁତ ଖୁସି ଲାଗୁଛି, କିନ୍ତୁ ଡ୍ୟାନ୍ସ ପାଇଁ ବି ଦୀର୍ଘ ଦୀର୍ଘ ଧରି ପ୍ରାକ୍ଟିସ ରହିଛି। ତ ବହୁତ ଖୁସି ଲାଗୁଛି ଆମ ସାହି ଯାତ ପାଇଁ କି ମୁଁ ଏମିତି ଡ୍ୟାନ୍ସ କରିପାରୁଛି ବୋଲି। ଆମ ସାହିରେ ସମସ୍ତଙ୍କର ମେଢ ସେ ପର୍ଯ୍ୟନ୍ତ ଯିବ, ତ ମୁଁ ବି ଯିବି। ମୁଁ ଖୁସି ଯେ କି ମୋ ସରସ୍ୱତୀ ମେଢରେ ସବୁ ସାହିରେ ପରିଚିତ ହେବି ବୋଲି।
ଆଜି ଆମର ସାହି ଯାତ ମାକୋସୀ ଆଖଡ଼ା ଭଗବତୀ ଗୋଠର ମାକୋସୀ ଆଖଡ଼ା ଭିତରେ ଆଠମାଳ ଭିତରେ ବଡୁମତ୍ର ଜାଗା ଆମର ଗୋଟେ ଜାଗା। ଆମ ଜାଗାର ସମ୍ପାଦକ ମୁଁ ଶ୍ରୀ ରାକେଶ କୁମାର ପାତ୍ର। ଆଜି ଆମର ମେଢ଼ ନସିରା, ନୀଳ ସରସ୍ୱତୀ, ନାଗା, ସପ୍ତମୁଖୀ କାଳୀ, ଏମିତି ହେଇକି 10ଟି ମେଢ଼। ୟୁପିରୁ ଆମର ବାରାଣସୀରୁ ଆସିଛି ଏକ ଅଘୋରୀ, ଯୋଉଟାକି ଗତ ବର୍ଷ ଆମର ବହୁତ ହାଇଲାଇଟ୍ ହେଇଥିଲା ଅଘୋରୀ। ତାପରେ ଆମର ଏକ ଶୂନ୍ୟ ବରଗଡ଼ ଆସିଛି, ଏକ ଶୂନ୍ୟରେ ଜୋକର, ଶୂନ୍ୟରେ ଋଷି ରାମ ଲକ୍ଷ୍ମଣ, ଯୋଉଟାକି ଆପଣ ଲାଇଭ୍ ଦେଖିପାରିବେ ସେଇଟା। ଆଉ ଗୋଟେ ଖଡ଼ଗପୁର ବାଘ ନାଚ, ଆଉ ଲୋକାଲ ଆମର ବହୁତ ଏମିତି ଖଣ୍ଡା ଫଣ୍ଡା ହାତ ବାଡ଼ି ଖେଳ ବହୁତ ଆସିଛି। ଦେଖିବେ ହେଇପାରିବେ, ଯେମିତି ସାହି ଯାତ୍ରା ମନୋରଞ୍ଜନ କରି ଭଲ ଭାବେ ଯାଇପାରିବେ, ସେଥିପାଇଁ ଆମେ ସବୁ ସାହି ଯାତ୍ରା। ଏଇଟା ଆମେ କ'ଣ ଆମ ପୂର୍ବରୁ ହଜାର ବର୍ଷର ପୁରୁଣା। ଆମର ମାକୋ ସହିତ ବହୁତ ପୂର୍ବରୁ ଖାଲି ନୀତି ହଉଥିଲା, ଏଇ ଜିନିଷଟି ଟିକେ ବନ୍ଦ ହେଇଥିଲା। ଏବେ 3-4 ବର୍ଷ ହେଲାଣି ବର୍ତ୍ତମାନ ଆରମ୍ଭ ହୋଇଛି। ଦୀର୍ଘ ଆଶା ରଖୁଛୁ, ଯୋଉଟାକି ନ୍ୟୁ ଜେନେରେସନ ଚାହୁଁଛନ୍ତି ଏଇଟା ହଉ, ତେଣୁକରି ଚାଲିଛି। ଯେତେ ଦିନ ଚାଲିବ, ପ୍ରଶାସନ ସହାୟତା ହେଲେ ଚାଲିବ ସବୁବେଳେ ପାଇଁ। ମେସେଜ ରହିବ ନ୍ୟୁ ଜେନେରେସନ ପାଇଁ, ନିଜେ ଏକ୍ସରସାଇଜ ଯୋଉଟାକି ବ୍ୟାୟାମ କଳା କୌଶଳ କରି ନିଜେ ଇଏ କରନ୍ତୁ, ଯାହାଫଳରେ ଆମେ ପର ଉପରେ ନିର୍ଭର କରିପାରିବାନି। ପୂର୍ବରୁ ମୁଁ ଶୁଣିଛି, ମୁଁ ବି ନିଜେ ଆମ ସମୟରେ ବି ଦେଖିଛି, ପୂର୍ବରୁ ନିଜେ ଏକ୍ସରସାଇଜ କରି, ନିଜେ କଳା କୌଶଳ କରି, ନିଜେ ଆମେ ନୃତ୍ୟ କରି କରୁଥିଲୁ, ଯୋଉଟାକି ଧୀରେ ଧୀରେ ଏବେ ଲୋପ ପାଇବାକୁ ଲାଗିଛି। ବର୍ତ୍ତମାନ ଏଇଟା ହବା ଦ୍ୱାରା ନ୍ୟୁ ଜେନେରେସନ ନିଜେ ବାହାରୁଛନ୍ତି, ଆମେ ନିଜେ ଇଏ କରିବୁ। ଏମିତି ବହୁତ ଶିକ୍ଷିତ ପିଲା ବି ବାହାରିଲେଣି। ଆମେ ସବୁ ନସିରା ବନ୍ଦେଇବୁ, ନୃସିଂହ ମେଢ଼ ବନ୍ଦେଇବୁ, ହନୁମାନ ବନ୍ଦେଇବୁ, ପଞ୍ଚମୁଖୀ ବନ୍ଦେଇବୁ, ବହୁତ ପ୍ରକାର। କାରଣ ଏ ପରମ୍ପରା ପୁରୀ ଛାଡ଼ିଦେଲେ କୋଉଠି ନାହିଁ। ପୁରୀ କେବଳ ଜଗନ୍ନାଥଙ୍କ ସଂସ୍କୃତି ଏଇ ଜିନିଷ ଛାଡ଼ିଦେଲେ ଆଉ କୋଉଠି ଏଇ ଜିନିଷ ପାଇବେନି। ଏ ମତୁଆଲା ଯୋଉ ଆଉ କୋଉଠି ଆପଣ ଦେଖିବାକୁ ପାଇବେନି।